ଆପଣ ଦେଖୁଛନ୍ତି କୃଷ୍ଣ ବଳରାମ ବେଶରେ ଦି ଜଣ ଛୁଆ ଅଛନ୍ତି କୃଷ୍ଣ ବଳରାମ ବେଶରେ, ଏବଂ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ବାଡ଼ି ଖେଳ କିଭଳି ଭାବେ ଚାଲିଛି। ଏବେ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଇଏ ଯାଦବ ମାନଙ୍କର ସବୁଠୁ ନିଆରା ପରମ୍ପରା ହେଉଛି ଗୌଡ଼ ବାଡ଼ି ଖେଳ, ଏବଂ କୃଷ୍ଣ ବଳରାମ ବାହାରି ସାରିଛନ୍ତି। ବିମାନରେ ରାଧା ଗୋବିନ୍ଦ ଉପନିଷ୍ଠ ହେଇସାରିଛନ୍ତି। କଥାରେ ନାହିଁ, ବିମାନରେ ଅଛନ୍ତି ରାଧା ଗୋବିନ୍ଦ, ଦେଖିଲେ ଲାଗୁଛି ପରମାନନ୍ଦ। ବେଶ ଗୌଡ଼ମାନଙ୍କର ଏଇ ଯୋଉ ପାରମ୍ପରିକ ବାଡ଼ି ଖେଳ ଏବଂ ତାଙ୍କର ହୋଲି ଯାତ୍ରାକୁ ଯଦି ଦେଖିବେ, ସତେ ଯେମିତି ଆପଣଙ୍କୁ ଦ୍ୱାପରର ଭ୍ରମ ସୃଷ୍ଟି ହେବ। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଇଏ ହୋଲି ଖେଳ? କ'ଣ ସବୁ କାର୍ଯ୍ୟକ୍ରମ ରହିଛି ହୋଲି ପାଇଁ? କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଖାଲି ମାଙ୍କର ଦର୍ଶନ କରିକରି ଆସିକରି ଏଠାରେ ପ୍ରସାଦ ସେବନ କରିକି ଆମେ ଯିବା।
ଗୌଡ଼ମାନଙ୍କର ପରମ୍ପରା ଅନୁଯାୟୀ କ'ଣ ସବୁ କରାଯାଇଛି? ଗୌଡ଼ ବାଡ଼ି, ରାମ ବଳରାମ ବା ବିମାନ ଯାତ୍ରା
ଏସବୁ କରାଯାଇଛି। ସାଧାରଣତଃ ହୋଲିର ପୂର୍ବ ଦିନ ଆମର ଯାଦବ ସମ୍ପ୍ରଦାୟର ରଙ୍ଗ ଖେଳ ହେଇଥାଏ ଏବଂ ମହାପ୍ରଭୁକୁ ଆମେ ପହିଲା ମଗେଇ ଦେଇସୁଁ ଏବଂ ଆମର ସମସ୍ତ ଯାହା କୌଳିକ ଅଛି ଆମର ସଂସ୍କୃତି ସବୁ ଯାକର ବାଡ଼ି ଖେଳ ହେଲା, ଆମର କୃଷ୍ଣ ବଳରାମ ଏନ ଦୋଳ ମଣ୍ଡପରେ ଯାଇକିରି ଆମର ନଗର ପରିକ୍ରମା କରିଦେଇଛନ୍ ଗୌରବାଡ଼ି ଖେଳ ସହିତ।
ସୁପ୍ରିୟା, ଆପଣ ଦେଖୁଥିଲେ ଯେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପରମ୍ପରା ଅନୁଯାୟୀ ସେମାନେ ଗୌଡ଼ ବାଡ଼ି ଖେଳିଥାନ୍ତି। ଗୌଡ଼ ବାଡ଼ି ଖେଳ ପାଇଁ ଦେଖନ୍ତୁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଗୌଡ଼ ପିଲାମାନେ। ଏବେ ଶୋଭାଯାତ୍ରା ବାହାରିବେ, ରାଜରାସ୍ତା ଉପରେ ଗୌଡ଼ ବାଡ଼ି ଖେଳ ହେବ, ତାପରେ ଦୁଲଦୁଲି ବାଦ୍ୟ ବାଜୁଛି। ଆପଣ ଦେଖିପାରୁଛନ୍ତି ବିମାନ ମଧ୍ୟ ବାହାରି ସାରିଛି। ଏବଂ ସବୁଠୁ ନିଆରା ପରମ୍ପରା ହେଲା ଏଠି ବିମାନକୁ ମହିଳାମାନେ ହିଁ ବିମାନକୁ ବୋହିଥାନ୍ତି ଏବଂ ତାପରେ ସହର ଶୋଭାଯାତ୍ରା ପରେ ପୁରା ଯାଦବ ସମାଜ ହୋଲି ଖେଳିଥାଏ ଏବଂ ପୁରା ବଲାଙ୍ଗୀର ସହର ରଙ୍ଗୀନ ହେଇଥାଏ। ଏବଂ ଏ ଯାଦବମାନଙ୍କର ପାରମ୍ପରିକ ଯଦି ଆପଣ ହୋଲି ଖେଳକୁ ଦେଖିବେ, ତାହେଲେ ଯେକୌଣସି ଲୋକକୁ ଗୋଟେ ଦ୍ୱାପରର ଭ୍ରମ ସୃଷ୍ଟି ହେବ। ଦ୍ୱାପରରେ ଯେଭଳି ଭାବରେ ଯାଦବମାନେ ହୋଲି ଖେଳୁଥିଲେ ବେଶ ପରମ୍ପରା ଅନୁଯାୟୀ ଠିକ୍ ସେଇମିତି ଏଇଠି ମଧ୍ୟ ସେଇ ହୋଲି ଖେଳ ହେଇଥାଏ। ବିମାନରେ ରାଧା ଗୋବିନ୍ଦ ଉପନିଷ୍ଠ ହେଇଥାନ୍ତି। ଦେଖନ୍ତୁ ଏବେ ଯିଏ ବଲାଙ୍ଗୀର ମ୍ୟୁନିସିପାଲିଟିର ଚେୟାରମ୍ୟାନ ସିଏ ଆସିକି ପହଞ୍ଚନ୍ତି। ଆପଣ କୁହନ୍ତୁ, ଏଇ ଯାଦବମାନଙ୍କର ପାରମ୍ପରିକ ହୋଲି ଖେଳ ଆପଣଙ୍କୁ କ'ଣ ଦ୍ୱାପରର ଭ୍ରମ ସୃଷ୍ଟି କରୁନି?
ନିଶ୍ଚିତ ଭାବରେ ଯେନ୍ ପ୍ରକାର ସମସ୍ତଙ୍କର ମନ ଭିତରେ ଭକ୍ତି ଭାବନା ଅଛି, ଆଉ ସେ ହିସାବରେ ପ୍ରତିବର୍ଷ ବହୁତ ଧୁମଧାମରେ ବହୁତ ତାଙ୍କର ପାରମ୍ପରିକ ବାଡ଼ିଖେଲ ସହିତ ସବୁ ବର୍ଷ ପାଳନ କରାଯାଉଛି। ତ ଏଥିରେ ସମ୍ମିଳିତ ହେଇକରି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ହ୍ୟାପି ହୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଏଥର ନିର୍ବାଚନ ଅଛି, ରାଜନେତାଙ୍କର ଛୁଙ୍କ ମଧ୍ୟ ପଡୁଛି। ଆପଣ ଦେଖିପାରୁଛନ୍ତି ଯେ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ଯିଏ ପୂର୍ବତନ ମନ୍ତ୍ରୀ ସେ ମଧ୍ୟ ଆସିକି ପହଞ୍ଚନ୍ତି। ସାର୍, ଆପଣଙ୍କୁ ହୋଲି ମୁବାରକ।
आपको भी होली मुबारक साहब।
ସାର୍, ଇଏ ଯାଦବ ମାନଙ୍କର ହୋଲି ଆପଣଙ୍କୁ ଲାଗୁନି ସେ ଦ୍ୱାପର ଯୁଗର ପାରମ୍ପରିକ ହୋଲି ଭଳିଆ?
ପୁରାପୁରି ଲାଗୁଛି, ଶ୍ରୀକୃଷ୍ଣ ଭଗବାନ ଆସିଗଲେ ଏଠି ଆଉ ଗୋପୀମାନଙ୍କର ରାସ ହେବ ଏନ୍ତା ଲାଗୁଛି ମତେ। ଭଗବାନ ଆମେ ଲାଗୁଛି ଯେ ଆମେ ଏକବାରେ ଦ୍ୱାପର ଯୁଗକୁ ପଳେଇ ଗଲୁ ଏନ୍ତା ଲାଗୁଛି। ଏ ଉତ୍ସବରେ ଆମେ ସାମିଲ ହଉଛୁ, ଆମର ସୌଭାଗ୍ୟ ଅଛି।
ଆପଣ ଶୁଣୁଥିଲେ ଅନଙ୍ଗ ଉଦୟ ସିଂହଦେଓ, ଯେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଆସିକି ଯାଦବମାନଙ୍କର ହୋଲି ଖେଳରେ ମଧ୍ୟ ପହଞ୍ଚିଛନ୍ତି। ମୁଁ ଯେମିତି ଆପଣ କହୁଥିଲି, କିଛି ସମୟ ପୂର୍ବରୁ ଯିଏ ଏଇଠିକାର ବିଧାୟକ ନରସିଂହ ମିଶ୍ର ମଧ୍ୟ ଆସିକି ବିମାନରେ ରାଧା ଗୋବିନ୍ଦଙ୍କ ଦର୍ଶନ କରିକି ଯାଇଛନ୍ତି। ତ ଏଥର ଯେହେତୁ ନିର୍ବାଚନ ଅଛି, ହୋଲିର ରଙ୍ଗରେ ଟିକେ ନିର୍ବାଚନୀ ଛୁଙ୍କ ପଡୁଛି, କିନ୍ତୁ ଯାଦବମାନଙ୍କର ହୋଲି ଖେଳ, ପାରମ୍ପରିକ ହୋଲି ଖେଳକୁ ଯଦି ଆପଣ ଦେଖିବେ, ତାହେଲେ ଯେ କେହି ବି ଅନୁଭବ କରିପାରିବ, ଅନୁମାନ କରିପାରିବ ଇଏ ଦ୍ୱାପରର ଭ୍ରମ ସୃଷ୍ଟି କରୁଛି।